ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ମନ୍ଦାର ଗ୍ରାମର ମା ଭଣ୍ଡାରୀ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ପୋଷାକ ବିତରଣ ଆଜି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ବିଧାୟକ ପୋଲସରାର ଶ୍ରୀ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ କରିବା ସହିତ ସ୍କୁଲର ଭିତ୍ତିଭୂମି ଉପରେ ହାଇସ୍କୁଲ ଏସ୍ଏମ୍ସି କମିଟିଙ୍କ ସହ ଆଲୋଚନା କରିଥିଲେ ଏବଂ ବୁଗୁଡ଼ା ବ୍ଲକ ଅନ୍ତର୍ଗତ କନ୍ଧ ଚନ୍ଦନ ପେଢ଼ି ଗ୍ରାମର ବନିତା ନାୟକ, ବୟସ 30, ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଛନ୍ତି। ପୋଲସରା ବିଧାୟକ ଶ୍ରୀ ଶ୍ରୀକାନ୍ତ ସାହୁ ମୃତକଙ୍କ ବାସଭବନକୁ ଯାଇ ଶୋକସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇବା ସହ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଏବଂ ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମା ଶାଙ୍କୁଳେଇ ପୀଠଠାରେ ଓଡ଼ିଶା ସରକାର ଗ୍ରାମ୍ୟ ଉନ୍ନୟନ ବିଭାଗର ତାଳସାକର ଅନ୍ତରପଡ଼ା ଭାୟା କାନସୁକା ଓ ଗୌଡ଼ିଆ ବୋରଦା ରାସ୍ତା ଏବଂ କଲମ୍ବ ପାଙ୍ଗିଡ଼ି ଗ୍ରାମ ରାସ୍ତାର ଉନ୍ନୟନ କାର୍ଯ୍ୟକୁ ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଅନ୍ତରପଡ଼ା ଗ୍ରାମର ସନ୍ତୋଷ ଡାକୁଆ, ବୟସ 45, ଆକସ୍ମିକ ମୃତ୍ୟୁବରଣ କରିଛନ୍ତି ଏବଂ ମୃତକ ପରିବାରଙ୍କ ଘରକୁ ଯାଇ ଶୋକସନ୍ତପ୍ତ ପରିବାରଙ୍କୁ ଭେଟି ସମବେଦନା ଜଣାଇବା ସହ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପୁରୁଷୋତ୍ତମପୁର ସୋନାଲି ପ୍ରଧାନଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।